ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାର କିସ୍ତିକୁ ନେଇକି ଗୋଟେ ବଡ଼ ଘୋଷଣା କରାଯାଇଛି। କ'ଣ ସେଇ ଘୋଷଣା, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତିର ଟଙ୍କା ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ରିଲିଜ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, 17 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ଥିବା ସମସ୍ତ ମହିଳାମାନଙ୍କୁ, ପାଖାପାଖି 25 ଲକ୍ଷ ମହିଳା ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା ରିଲିଜ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଯେଉଁ କିଛି ହିତାଧିକାରୀ ରହିଲେ ବଳକା ଯେଉଁ କିସ୍ତି ଯିବା କଥା, ସେମାନଙ୍କର ଏପର୍ଯ୍ୟନ୍ତ ଯାଇନାହିଁ। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନେ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି କି ଦୁର୍ଗା ପୂଜାରେ ଯେଉଁ ଦ୍ୱିତୀୟ କିସ୍ତି ରହିଛି, ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର୍ କରିଦିଆଯିବ। ଅର୍ଥାତ୍ 9 ତାରିଖରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଦିଆଯିବ, ଯାହାକି ଯେଉଁମାନେ ପ୍ରଥମ କିସ୍ତିରୁ ରହିଥିଲେ ଏବଂ ଦ୍ୱିତୀୟ କିସ୍ତି ସେଇମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତ ପାଖାପାଖି ଏ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ବୋଲି ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମହିଳାଙ୍କ ପାଇଁ ଓଡ଼ିଶାର ନୂଆ ସରକାର ଆରମ୍ଭ କରିଛନ୍ତି ଶୁଭଦ୍ରା ଯୋଜନା। ତ ଯାହାକୁ ଆଧାର କରି ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ମିଳିଥିଲା। ତ ହେଲେ ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତି କେବେ ମିଳିବ ନେଇ ଚର୍ଚ୍ଚା ମଧ୍ୟ ଏଥିରେ ଚାଲିଥିଲା। ତ ପାଖାପାଖି ଖୁବ୍ ଶୀଘ୍ର ରିଲିଜ୍ ନେଇ ଘୋଷଣା କରାଯାଇଛି। ତା ପାଖେ ବର୍ତ୍ତମାନ ସୁଦ୍ଧା 97 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ଟଙ୍କା ମିଳିଛି। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି। ଗତ 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଅର୍ଥାତ୍ ସେପ୍ଟେମ୍ବର 9 ତାରିଖରେ, ଅକ୍ଟୋବର 9 ତାରିଖରେ ଆପଣଙ୍କର ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା ରିଲିଜ୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ତୁରନ୍ତ ଆପଣ ଯଦି କେହି ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ କି 9 ତାରିଖରେ ସମସ୍ତ କିସ୍ତିର ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା।